ସେଇଟା ପିଇକି ବା କାଲି ଠାରୁ ବା ଶୋଇଥିଲ, ପୁଣି ସକାଳୁ ଉଠିଲ ପୁଣି।
ଫେର କଥା ତତେ ପିଠାଟା ହେନେ ସବୁ ସିଧା ହବ।
ମୁଁ ତ ମତେ ସବୁଠୁ ଅଧିକା ତରକାରୀ ଦବୁ, ଯେତିକି ଭାଗ ସମାନ, ସମସ୍ତେ ସମାନ।
କୁଆଡେ ଦେମି?
ହଉ ହଉ, ପଳେଇ ଆସ, ପଳେଇ ଆସ, ଆମେ ଯିବା, ଆସ, ଆଉ ଛୁଟି କାଟି ଆସ।
ଶୀଘ୍ର ରାନ୍ଧିକି ରଖିତା।
ପେଟ ନିଜେ ଖାଉନ ଆଉ ମୋ ଦିହଟା ଭଲ ନାହିଁ।
ତୁ ଦେଇଛୁ ନା ତୁ ଦଉଛୁ ନା ମତେ ଖାଇ।
ଦିହଟା ମାନେ ଏବେ ବୋଧେ କାଳବୈଶାଖୀ ଅଛି ନା କ'ଣ, ସେଥିପାଇଁ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କହି ହେଉନି। ତ କାଲି ରାତିର ଦେଖିପାରୁଥିବେ, ମାନେ 3ଟାର ପାଖାପାଖି ବୋଧେ ବର୍ଷା ଢାଳିଲା, ଏତେ ଜୋର ବର୍ଷା ଢାଳିଲା। ଏବେ ଦେଖନ୍ତୁ ସକାଳୁ ସକାଳୁ ପୁଣି ଯେଉଁ ଖରାକୁ ସେଇ ଖରା, ଚାଳୁରୁ ପାଣି ଗଡ଼ୁଛି କିନ୍ତୁ ଖରା ଦେଉଛି, ମାନେ କାଳବୈଶାଖୀ ଅଛି ନା, ଏଥିପାଇଁ। ଯାହା ହେଲା, ମୋ ଗୁଣ୍ଡା ଦୁଇଟା ତ ଭେଦିଗଲାଣି। ଆଉ ମୁଁ ବି ଏବେ ବ୍ଲଗ୍ଟି ତ ଆରମ୍ଭ କରିଦେଇଛି ସକାଳୁ ସକାଳୁ। ଆଉ ଇଏ ତାଙ୍କର ଶୋଇଛନ୍ତି, ଛୁଆ ତାଙ୍କର କ'ଣ ଏପଟ ସେପଟ କରୁଛନ୍ତି। ମୋର ଠାକୁର ପୂଜା, ଘର କାମ ସବୁ ସାରି ଦେଇଛି। ସାରିଦେଇ କ'ଣ ଏବେ ରୋଷେଇବାସ କରିମି ସେ କଥା ଚିନ୍ତା କରୁଛି। ଆଉ କ'ଣ ଦେଖାଯାଉ କରାଯିବ। ଆଉ ଆଜି ନ୍ୟାଚୁରାଲ୍ ଫେଚୁରାଲ୍ ଟିକେ ସବୁ ଲଗେଇ ଦେଇଛି। ଚାଲନ୍ତୁ ଦେଖିବା ଆଜିର କ'ଣ ଦିନଟା କେମିତି କ'ଣ ମୋର କଟୁଛି। ଆଉ ଖରା ଦେଖିପାରୁଥିବେ କେତେ ଜୋର ଆସିଛି। ଆଉ ସେପଟରେ ଦେଖାଉଛି ଆପଣମାନଙ୍କୁ, ଇଏ ମନ ତ କୁଟା ଆଉ ଶୁଖିବ କ'ଣ, ଏମିତି ଅବସ୍ଥା। ଆଉ ଗୋଟେ ଜିନିଷ ଦେଖାଉଛି ତ, ଆମ ବିରି ଦେଖିପାରୁଥିବେ, ଆମ ଦେଢ଼ଶୁର ଘରେ ଯେଉଁ ବିରି କରିଥିଲେ ସିଏ ବି ସବୁ ଉଦା ମୁଦା ହେଇଯାଇଛି। ତ ତାଙ୍କର ବିରି କରିଥିଲେ, ସେ କେମିତି ଅବସ୍ଥା ହେଇଛି ଯେ ବର୍ଷା ହେଉଛି ନା। ଆଉ ମୁଁ କାଠକୁ ପୁରା ଦେଖିପାରୁଥିବେ ଆଇତି କରିଦେଇଛି, କାଠକୁ ପୁରା ଜରି ଫରି ଗୁଡ଼େଇକି ଆଇତି କରିଦେଇଛି ବର୍ଷା ପାଇଁ, କାରଣ ସୁବିଧା ଅସୁବିଧାକୁ ଦରକାର। କେତେ କଷ୍ଟରେ ଯେତେବେଳେ ବଣ ଜଙ୍ଗଲରୁ ଯାଇକି ଆଣିଛି, ପୁରା ଆଇତି କରିକି ରଖିଦେଇଛି। ଚାଲନ୍ତୁ ସାଙ୍ଗମାନେ।
ତା ଦେହରେ କଣ କରୁଛୁ? ହଁ, କଣ କରୁଛୁ ଲୋ?
ଭାତଟା ରାନ୍ଧୁଛି ପାଇଁ ଏମିତି କାହିଁ ହଉଛ? ଶୋଇଥିଲା ତ ଆଉ ପୁଣି ରନ୍ଧା ସରୁ, ଖାଇଦେଇକି ପୁଣି ବାହାରିଯିବ କୁଆଡେ?
ହଁ, ମୁଁ ଶୋଇଥିଲି।
ଆଉ ଶୋଇ ନଥିଲେ ଆଉ କଣ?
ଇଏ କଣ ହଉଛି? ଭାତରେ କାଇଁ ପାଣି ଦଉଛୁ?
ପାଣି କମି ଯାଇଛି, ଭାତ ପାଣି ଦଉଛି।
ଯାଉ।
ଯାଉ କାହିଁକି?
ହଁ।
ଯାଉ କାହିଁକି ହବ? ଭାତ ଫୁଟିବ, ଗାଳି ଦେମି, ଯାଉ।
ଏକ ପିଟା ଦେମି ଅନାନି, ଫେର ଯିବୁ ଜାଣିଥିବୁ।
ଏବେ ଯୋଉ ଉଠୁଛ, ଯିବ କୁଆଡେ?
ମଦ ପିଇତେ ଯିମି।
ସେଇଟା ପିଇକି ବା କାଲି ଠାରୁ ବା ଶୋଇଥିଲ, ପୁଣି ସକାଳୁ ଉଠିଲ ପୁଣି।
ଫେର କଥା କହିବୁ ଅନାନି, ମାର ଦେମି ଏଇଠି, ଏଇଠି ମାର ଦେମି, ଟୋଟାଲ ତଣ୍ଟି ଚିପି ଦେମି। ଆ କଣ ଆ କହୁଛୁ ଆ?
ପିଇ ଦେଇକି ତ କାଲି ଠାରୁ ଶୋଇଥିଲ ପୁଣି।
କଣ କେ କହୁଛୁ? ଏପର୍ଯ୍ୟନ୍ତ କାଇଁ ଭାତ ରାନ୍ଧିନୁ ଲୋ? ଛୁଆ କଣ ଖାଇବେ?
ତୁ ବାବୁନ ଏଠି କାହିଁକି ଶୋଇଛୁ? ତୁ କାହିଁ ଏଠି ଶୋଇଛୁ? ଶୋଇଛି ଆଉ।
ବେଶୀ କଥା କହୁ, ଦେଖିବୁ ଗାଲ ଫଟେଇ ଦେମି ଏଇଖିଣା। ମୁଁ ଅଧିକା ହଉଛି ଏଡା। କଣ କହୁଥିଲ? କଣ ଗୁରୁ ଗୁରୁ ହଉଛୁ? ଗୁରୁ ଗୁରୁ କଣ ହଉଥିଲୁ? ଗୁରୁ ଗୁରୁ କଣ ହଉଛୁ? ଭାତ କାଇଁ ରାନ୍ଧିନୁ? 12ଟା ବାଜିଲେ ଭାତ କାଇଁ ରାନ୍ଧିନୁ? ତୋ ବାପ ଚାକର ଅଛନ୍ତି ଟିକେ ମାରି ଫଟେଇ ଦେମି। ଚିହ୍ନ ମତେ, ଚିହ୍ନି ନଉଲୋ।
ଆଉ ତମେ ଯାଅ ଯାଅ, ଯୁଆଡେ ଯିବାର ଅଛି ଯାଅ।
ମାରି ଫଟେଇ ଦେମି।
ଆମେ ଆସୁନ ଯିବା।
କିଛି କହିବିନି, ତମେ ଯାଅନି। କହିନେ ସିନା ଦୋଷ ହବ, ତମେ ଯାଅ।
ତୋ ପେଟୁ ପେଟୁ ମାରିମି।
ପଳେଇ ଆସ, ପଳେଇ ଆସ।
ନେଇକି ଯାନି ବାବୁ, ସେ କୁଆଡେ ଯିବାର ଇଚ୍ଛା ତମକୁ ନେଇକି ଯା, ନେଇକି ଯା।
ମୁଁ ସାଇକେଲ ଚଲେଇବି।
ଯାଅ।
ମାରି କଣ ଯାହା କଣ କହୁଛୁ? ଯାହା କଣ କହୁଛୁ ଲୋ?
ମାରୁଛ।
ତୁ ଦେଖ ବାବୁନ ସେ।
ମାରିମି ଦେଖ। ବସେଇମି ତ ଗାଲୁ। ଫେର କଥା କହିଲା।
ତୁ ଦୌଡ଼ିକି ପଳଉଲା, ସେଇଠି ତ ଠିଆ ହେଇଛୁ।
ମୁଁ ରାନ୍ଧିବିନି।
ରାନ୍ଧିନୁ କାଇଁ ଏତେବେଳେ ପର୍ଯ୍ୟନ୍ତ? କଣ ଶୁ କରୁଛୁ କଣ?
ହଁ, ପଳେଇ ଆସ।
ଆଁ, ଶୁ କଣ କରୁଛୁ? ମାରି ତ ଖୁଇ ଛଡେଇ ଦେମି।
ହଉ ହଉ, ପଳେଇ ଆସ, ପଳେଇ ଆସ, ଆମେ ଯିବା, ଆସ, ଆଉ ଛୁଟି କାଟି ଆସ।
ଶୀଘ୍ର ରାନ୍ଧିକି ରଖିତା, ମାରି ନହେଲେ ମାଡ଼ ଦେମି ତତେ।
ହଁ, ଯାଉନି ପାଟି କଣ।
କଥା କହୁଛୁ, ଫେର କଥା କହିଲା। କଥା କହିନେ ମାରିମି। ଫେର କଥା କହିଲା। କଥା କହିବୁ ତ ମାଡ଼ ଦେମି।
ହଉ, ପଳେଇ ଆସ, ତାକୁ ମାରନି, ସେ ଆଜି ଭଲ ଭାତ ରାନ୍ଧିବ।
ବହୁତ କଥା କହୁଛୁ। ମୁହଁକୁ ମୁହଁକୁ ମାରିକି ନାକ ଦଣ୍ଡି ଫଟେଇ ଦେମି।
କହୁନୁ ଭଲ ଭାତ ରାନ୍ଧିବି।
ହଁ, ଭଲ ଭାତ ରାନ୍ଧିବି।
ହଁ, ଯାଉ ଭାତ କରିବ ନା ତ ଛାଲୁକୁ କାଟିଦେମି।
ଏଇ ଗଲା ତ।
ଭାତର କାଚିଣ୍ଡି ପକେଇକି ଭାତ ରାନ୍ଧୁଛୁ।
ସେ ଢାକୁଣଟା ଦେଇକି ରାନ୍ଧ, କାଚୁଡ଼ି କରିଯିବ।
ହଁ?
ମୋର ଖାଇପାରିବନି।
ଯାଇକି ଶୋଇବୁ, ଭାତ ବସେଇକି ଶୋଇବୁ, ଦେଖିବୁ ନା ମାରିମି।
ତ ସକାଳୁ ତ ସାଙ୍ଗମାନେ ଶୋଇଥିଲେ, କାଲି ଯେଉଁ ପିଆ ପିଇ କରିଥିଲେ ନିଶା ଛାଡ଼ିଥିଲାନି, ଶୋଇକି ରହିଥିଲେ। ଏବେ ତାଙ୍କର ଉଠି ବାବୁନକୁ ପଠେଇଥିଲେ କି ଯା ଦେଖିବୁ ସେଲୁନ୍ ଖୋଲା ହେଇଛି କି ନାହିଁ।
ବାବୁନ ବି ଯାଇଥିଲା, ଦେଖିକି ଆଇଲା, ହଁ ଖୋଲା ହେଇଛି। ଯାଇତେ ଯାଇତେ ଦେଖିପାରୁଥିବେ ଝଗଡ଼ା ଝାଣ୍ଟି କେମିତି ମାଡ଼ଗୋଳ କରିଦେଇକି ଯାଉଛନ୍ତି, ମାନେ ଶାନ୍ତିରେ ବି ଟିକେ ଯାଉନାହାନ୍ତି। ମୁଁ ଆସିଲା ବେଳକୁ ରନ୍ଧା ସରିଥିବ, ଇଏ କରିଥିବ। ଯାଇଛନ୍ତି ବାପ ପୁଅ ଏବେ ସେଲୁନ୍କୁ, କ'ଣ ଚୁଟି କାଟିବେ, ଦାଢ଼ି କ'ଣ ଖେରା ହେବେ ଯାଇଛନ୍ତି। ମୁଁ ଏଇ ରୋଷେଇବାସ ମୋର ଅଧା ହେଇଗଲାଣି, ଆଉ ଅଳ୍ପ ଅଛି। ଆଉ କ'ଣ କରିବି, ଏଇଭଳିଆ ଲୋକକୁ ନେଇକି ଚଳିବା। ଏଇନେ କାମ କରିକି ପଇସା ଅଛି ନା? କାଲି ସେଇଭଳିଆ ପିଇଲେ, ବାଣ ଫୁଟେଇଲେ, ବାହାଘର ଯାହା ମାନେ ହେଲେ ପୁରା ଟଳ ଟଳ। ଆସିକି ଶୋଇଥିଲେ, ଶୋଇକି ଉଠି ହେଇ ସକାଳ ଏମିତି ହେଲେ ଦିନମାନ କ'ଣ ହେବ କ'ଣ ନାହିଁ, କେମିତି ଚଳିବ? ଭାଗ୍ୟକୁ ଆଦରିଛି। ଚାଲନ୍ତୁ, ମୁଁ ରନ୍ଧା ରନ୍ଧି ପୁରା ସାରିଦିଏ, ନହେଲେ ଆସିବେ ଯଦି ପୁଣି ମୋତେ ଖୁନ୍ଦି ଦେଇଯିବେ। ମୋ ଦେହ ଭଲ ନଥିବ, କମରା ମୁଣ୍ଡ ବିନ୍ଧିବାକୁ ଯେଉଁ କଷ୍ଟ ମଷ୍ଟକେ ମୁଁ କାମ ମାମ କରୁଛି, ଆହୁରି ପୁରା ଅବସ୍ଥା ମୋର ଖରାପ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ବନି ତାର ଗରମ ଗରମ ଅଛି ତରକାରୀ ବୋଲିକି କୋଉ ତାର ଗୁଳଉଛି ସିଏ, ଦେଖିପାରୁଥିବେ। ବନି, କେମିତି ଗୁଳଉଛୁ ଲୋ? ପୁରା ଗରମ ଅଛି ତରକାରୀ।
ମମି।
ଓଲୋ।
ତୋର ଗୋଟେ କଥା କହିବି।
କହୁନୁ।
ସେ ଅଳ୍ପ ଭାତ ଖାଉଛି, ଆମେ ତାକୁ ଅଳ୍ପ ତରକାରୀ ଦବୁ। ମୁଁ ବେଶୀ ଭାତ ଖାଉଛି, ତମେ ମତେ ବେଶୀ ତରକାରୀ ଦବୁ।
ତୋର ବେଶୀ ତରକାରୀ ଦରକାର।
ରଖୁନୁ ତୁ ଟିକେ ତରକାରୀ।
ତୁ ଦେଖ, କହିବୁ ମୁଁ ଧର ଅଧ ଥାଳିଏ କି ଥାଳିଏ ଭାତ ଖାଇମି, ତାହେଲେ ତରକାରୀ ମୁଁ ତତେ ସେଇ ହିସାବରେ କୋଉଠୁ ଦେମି?
ମୁଁ ଜାଣିନି।
ମାପ ସମସ୍ତଙ୍କର ସମାନ, ଅଧ ତାଟିଏ ଲେଖା ତରକାରୀ ଯାହା ଆମ ଘରେ ଅଛି ସମାନ ମୁଁ ଭାଗ, ଯେତିକି ବି ତରକାରୀ ହଉ, ଅଧ ତାଟିଏ ହଉ, ତାଟିଏ ହଉ ବା ତଳିରେ ହଉ, ସମାନ ଭାଗ ହଉଛି। ଆଉ ତୁ କହିବୁ
ସମାନ ଭାଗ ଯଦି, ତାହେଲେ ସମାନ ହେଲା ଭାତ ବି ହବା ଦରକାର।
ସେ ଛୋଟ ଛୁଆଟା ତାର ଯେତିକି ଖାଇବ।
ଅନ୍ୟାୟ ହେଲା ମୋ ସାଙ୍ଗର।
ଏଠି ବନେଇଦେନି, ଅନ୍ୟାୟ କିଛି ହେଇନି। ଏଇରେ ଆମ ବାବୁନ କହୁଛି ଅନ୍ୟାୟ ହେଲା। ବାବୁନର ଅନ୍ୟାୟ କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ତ ବାବୁନ କହିବ ମୁଁ ମତେ ସବୁଠୁ ଅଧିକା ତରକାରୀ ଦବୁ, ଯେତିକି ଭାଗ ସମାନ, ସମସ୍ତେ ସମାନ ଖାଇବ।
ସବୁଠୁ କାହିଁକି?
ହଉ ଖାଅ। ତ ସିଏ ସାଙ୍ଗମାନେ ନାହାନ୍ତି ଆମ ସାଙ୍ଗରେ ଖାଇବା ପାଇଁ, ଖାଇବେ କି ନାହିଁ, ଘରକୁ ଫେରିବେ କି ନାହିଁ, ମୁଁ ଖାଇସାରେ ଆପଣମାନଙ୍କୁ କହିବି ସେ ଗଲେ କୁଆଡ଼େ। ଆମେ ଏବେ ମା ଛୁଆ ପୁରା ପରିବାର ଦେଖିପାରୁଥିବେ ବସି ଖାଇବା ପାଇଁ।
ତତେ କିଛି ଦିଆହବନି। ଯୋଉ କୁକୁର କତୁର ଆଇଥିଲୁ, ସେ କୁକୁର କତୁର ଯାଇ ଛଡା ହବ ତତେ। କଥା ମାନୁନୁ, ପାଠ ପଢୁନୁ, କିଛି କରୁନୁ। ଏଇ କାଇ ଗୋଟେ ଇଏ।
ଗାଧେଇବା ଲୋକ ଗାଧେଇବା, ଛୁଆଙ୍କ ସହିତ ରାଉ ରାଉ ବକର ବକର ହବା କଣ ଦରକାର?
ଆଜ୍ଞା, କଷି ପିଟିବି ତତେ ଆଗର ହେଲା। ତତେ ପିଟାଟା ହେନେ ସବୁ ସିଧା ହବ।
ମୁଁ ତ କଣ କଲି? ଆଇଲ ଚିଲ୍ଲଉଛ କଣ ପାଇଁ? କଣ ପାଇଁ ଆସିଲ ଚିଲ୍ଲେଇଲ? କାଇଁ ବିରକ୍ତ ସବୁବେଳେ ଗୋଟେ।
ପେଟକୁ ମାରିଦେମି, ତଳି ପେଟକୁ ମାରିଦେମି। ଆସିବୁନି ଏଠିକି। ଯିଏ କଥା ମାନିବ ସବୁ ଖାଇବ, ସବୁ ପିଇବ, କିଛି ଅସୁବିଧା ନାହିଁ। ଯିଏ କଥା ନ ମାନିବ ତାକୁ କିଛି ଦିଆହବନି, ଫାଇନାଲି।
ଏ ବନି, ତୁ ଖାଲି ପିଲି ଶୋଇବି ଯା। ସେ ତାର ପିଦେଇ ଆଇଲା, ସେ ଚିଲେଇବ ଏଇନେ, ଝଗଡ଼ା ମଗଡ଼ା ଖାଲି କରିଆନି। ସେ ଅନଇଛି ଉତୁପାତ ହଉଛି। ତୁ ଯା ଶୋଇବି ଯା, ଶୋଇବୁ ଯା। କଣ ହଉଛନ୍ତି ହେଇଯାଆନ୍ତୁ, ହେଇଯାଆନ୍ତୁ।
ମୋ କଥା ଯିଏ ମାନିବ ସେ ମୋର ଭଲ, ମୋ କଥା ଯିଏ ନ ମାନିବ ମୋର ସେ ଖରାପ।
ଆଉ ସବୁ ତ ଖରାପ, ସବୁ ତ ଭଲ ଆଉ।
ତା ତ ମଗ କାଇଁ ଗାଧେଇବ? କୋଉ ତାର ବାଳରେ ଗାଧେଇବ? ହଁ।
ଆଉ କହିଲେ ତ ମଗଡ଼ା ଦଉଛି, ପୁଣି ଭାଷା ଭାଷା ଖରାପ କରିବା କଣ ଦରକାର? ଦଉଛି ତ ମଗ।
ତତେ କଷି କାଟେ ସବୁ ସୁଧୁରି ଯିବେ। ତୁ ଶାଳୀ ପକ୍କା ବଜାର, ବୁଝିଲୁ?
ସେମିତି
ତୁ ମନେ ମନେ ଯୋଉ ଛୁଡ଼ି ହଉଛୁ, ଏକ ପିଟା ପିଟିମି ତ ଖୁଇ ମୁଁ ଛଡେଇ ଦେମି, ଜାଣିଛୁ ନା? କାଳି ଭୁସୁଣ୍ଡି ମାରାଙ୍ଗ ସୁଣ୍ଡି ବହେ ପିଟା ହବ ତୋରି ପୁରେ। ତୁ କାଲି ବହୁତ ରଙ୍ଗ ଦେଖଉଛୁ, 8 ଦିନ ହେଲା, 15 ଦିନ ହେଲା କହୁଛୁ ମୋ ଦିହ ଭଲ ନାହିଁ, ଦିହ ଭଲ ନାହିଁ। ଦୁହେ ନାଖା ଖାଉଛୁ।
ପେଟ ନିଜେ ଖାଉନାହିଁ ଆଉ ମୋ ଦେହଟା ଭଲ ନାହିଁ।
ତୁ ଦେଇଛୁ ନା ତୁ ଦଉଛୁ ନା ମତେ ଖାଇ?
ଦିହଟା ଭଲ ନାହିଁ, ମୋ କାମ ମୁଁ କରୁଛି, ମୋ କାମ ତ
ତୋ କାମ କଣ କଣ ଗାଁ ଘ ତତେ କଷିକି ପିଟା ଦିଆ ହେଲେ ତୁ ଯାଇ ଠିକ ହବୁ, ଜାଣିଛୁ? ତୁ ବହୁତ ରଙ୍ଗବାଜି ଦେଖ।
ଏମିତି ପିଇଦେଲା କତରୁ ବାହାରିବ।
ଆଁ ନା ଲୋ, ପଇସା ଦେଖବୁ ନା କଣା ଯିବି ନା ଠେଙ୍ଗା ଛିଣ୍ଡେ ଦେମି। ମୋ ନା ହରିଆ, ଜାଣିଛୁ ନା? ଠେଙ୍ଗା ଛିଣ୍ଡେ ଦେବି ଲୋ ଝିଅ।
ତ ସାଙ୍ଗମାନେ ଗାଧୁଆଳେ ଯାଇଥିଲେ ଯେଉଁ ସେଲୁନ୍କୁ କ୍ଷେର ହେବା ପାଇଁ, ତ ମୁଁ କହିଥିଲି କୁଆଡ଼େ ଗଲେ, କାହିଁକି ଆଇଲେନି। ତ ଆଉ ଆମେ ମା ଛୁଆ ଏକଲା ଖାଇନୁ, ସେ ଘରକୁ ହିଁ ଆସିଲେନି କି ସିଏ ଆମ ସହିତ ବି ଖାଇଲେନି।
ପରେ ଆସିଲେ, ବହୁତ ଡେରିରେ ଆସିଲେ। ଏଇଠି ମେହେନ୍ଦୀଟା ପୁଅ ଲଗେଇ ଦେଇଛି, ସେଇ ଚିହ୍ନ। କାଲି ଯେଉଁ ମାନେ ତାଙ୍କର ବାହାଘର ହେଲା, ତାଙ୍କର ତା ପରଦିନ ଯେଉଁ ମେହେନ୍ଦୀ ହେଇଥିଲା, ସେଇ ମେହେନ୍ଦୀଟା ସେ କେଉଁଠି ପକେଇଥିଲେ କି କିଏ ଦେଇଛି, ସେ ମେହେନ୍ଦୀଟା ଆଣିଥିଲେ। ଆଣିକି ଦେଖିପାରୁଥିବେ, ମୋ ହାତରେ ଏଠି ଲଗେଇ ଦେଇଛନ୍ତି, ଏଗୁଡ଼ା ସବୁ ଲଗେଇ ପକେଇଛନ୍ତି। ଆଉ ମୋ ବ୍ଲାଉଜରୁ ବି ଆଜି ଲଗେଇ ଦେଇଛନ୍ତି। ସେ ମେହେନ୍ଦୀଟାକୁ ପାଇକି ଏମିତି ସବୁ କରିଛନ୍ତି ଛୁଆ, ନିଜ ହାତରେ ବି ସବୁ ଲଗେଇଛନ୍ତି। ଆଉ କହୁଛି ସାଙ୍ଗମାନେ, କୁଆଡ଼େ ଯାଇଥିଲେ ବାବୁନୁ ସିଏ କି ଗଲେ ବଜାରକୁ, ସେଲୁନ୍ ପାଖର ଖେର ହେଲେ। ବାବୁନୁ କହିଲେ, ତୁ ପଳା, ମୁଁ ପରେ ଯିବି। ବୋଧେ ଜୁଟ ହେଇଗଲେ, ଭେଟ ହେଇଗଲେ କ'ଣ ପୁଣି ଆଉ ଟିକେ ମିଳିବ। ତ ସେଥିପାଇଁ ସେ ଆଉ ଆସିଲେନି, ସେ ତାର ରହିଲେ। କେତେବେଳକୁ ଆଇଲେ, ଗାଧେଇଲେ, ରାଉ ରାଉ ହେଉଥିଲେ, ଆଉ ଖାଇଲେନି ପିଇଲେନି ବି, ଶୋଇଲେ। ଶୋଇକି ଉଠିକି ଏଇ ତାଙ୍କର ଏଇ ସଞ୍ଜ ହେଲା ଯେମିତି ପୁଣି ବାହାରିଗଲେ। ତାଙ୍କର କେତେବେଳେ ଆସିବେ କି କ'ଣ ମୁଁ ଜାଣିନି। କହୁଥିଲେ ତ ଯାତ୍ରା ହେବ, ମୁଁ ଆସିବିନି ଆଉ, ଏଇ ଯାଉଛି, ମୁଁ ଆସିବିନି। ସେ ସଞ୍ଜବେଳୁ ଯାଇଛନ୍ତି, କହୁଛନ୍ତି ଆସିବେନି। ଆସିନେ ଆସନ୍ତୁ, ନ ଆସିଲେ ନାହିଁ, ତାଙ୍କ ଇଚ୍ଛା, ଯାହା କରୁଛନ୍ତି କରନ୍ତୁ। ଆଉ ଖାଲି ଦେଖିପାରୁଥିବେ କେମିତି ମାରିବାନି କି। ଭାତ ବି ଟିକେ ଯାଉ ହେଇଯାଉଛି। ନୂଆ ଚାଉଳ ରାନ୍ଧୁଥିଲି ନା, କାଲି ଟିକେ ଭାତ ଯାଉ ହେଇଯାଇଥିଲା। ସେ ତାର ବି ପାଟି ମୁଣ୍ଡ ଝଗଡ଼ା ମଡ଼ା ହେଇଥିଲା। ଆଜି ବି ସେଇ କଥା ନେଇ ପୁଣି ଭାତ ଖରାପ କରିବି, ଇଏ କରିବୁ, ସିଏ କରିବୁ। ମାନେ ପରିସ୍ଥିତି ବୁଝୁନାହାନ୍ତି, ଜଣଙ୍କ ଦେହ ଖରାପ, ସେଇଟାରେ ସିଏ। ମୁଁ ସେଥିପାଇଁ ସତ କଥା ମାନେ ସବୁ ତାର ଭିଡ଼ିଓ ଛାଡ଼ିଦେଲିଣି। ମୁଁ ଆଉ ଫେସବୁକ୍ରେ ବି ପକାଉନି, ଇନଷ୍ଟାଗ୍ରାମରେ ବି ପକାଉନି। ନିଜ ଦେହ ଭଲ ହେଉନି, ଘରେ ଅଶାନ୍ତି, ତା ଭିତରେ ଅଶାନ୍ତି ମଶାନ୍ତି ଯାହା ହେଲେ ବି ମୁଁ ଭିଡ଼ିଓ କରେ। ମେନ୍ ମୋ ଦେହଟା ମୋତେ ମାନେ ଭଲ ଲାଗୁନି, ସାଥ ଦେଉନି। ସେଥିପାଇଁ ମୁଁ ଟୋଟାଲ୍ କେଉଁଠି ବି ଭିଡ଼ିଓ ପକାଉ ହିଁ ନାହିଁ। ସେମିତି କେଉଁଠି ପୁରୁଣା ଭିଡ଼ିଓ ଯଦି ଅଛି ଗୋଟେ ଦୁଇଟା ପକେଇନେ ପକାଉଛି, ନହେଲେ ନାହିଁ। ମୁଁ ଏବେ କିଛି ବି ଭିଡ଼ିଓ ନିଜେ କରିପାରୁନାହିଁ। ତ ସବୁକିଛି ଛାଡ଼ିଦେଲିଣି, ଯାହା ହେବ ଦେଖାଯିବ। କେବଳ ୟୁଟ୍ୟୁବଟାକୁ ଧରିଛି। ୟୁଟ୍ୟୁବଟା ଯେତେବେଳେ ଆମ ଭାତ ହାଣ୍ଡି ଯେଉଁ ଯେତିକି ବି ଆସୁଛି ମୋ ସଉଦା ଖର୍ଚ୍ଚ, ମୁଁ ସେଇଟାକୁ କେବଳ ଧରିଛି। ଆଉ ସବୁକିଛି ମାନେ ମୁଁ ସମ୍ଭାଳି ପାରୁନି। ତା ଭିତରେ ମୋର ସପୋର୍ଟ କେହି ନାହାନ୍ତି। ନିଜେ ନିଜେ ମୋ ନିଜ ଦେହ ପା ଭଲ ନଥିବାକୁ ତା ଭିତରେ ଇଏ ଆହୁରି ଉଲ୍ଟି ଦୌଡ଼ି ଆସୁଛନ୍ତି, ବିଧେ ଖୁନ୍ଦେ ମାରୁଛନ୍ତି। ମୁଁ ଯଦି ଏଇ ଟାଇମ୍ରେ ଗରମ ହେମି କି ରାଗିମି, ପୁଣି ଅଧିକ ମାଡ଼ ଫୌଦାରେ ଏକର ଦେହ ହାତ ବଥାକୁ ମୋ ଅବସ୍ଥା ଖରାପ, ମୁଁ ଆହୁରି ବେଶୀ ସିରିୟସ୍ ହେଇଯିବି। ସେଥିପାଇଁ ଜାଣିଶୁଣି ଚୁପଚାପ ରହିଯାଉଛି। ଯାହା କରୁଛନ୍ତି କରନ୍ତୁ, ଯେଉଁ ବିଧେ ଖୁନ୍ଦେ ଦେଉଛନ୍ତି, ଚାପୁଡ଼ା ଦେଉଛନ୍ତି, ଦିଅନ୍ତୁ ବରଂ, ସାଇଲେଣ୍ଟ ରହିଯିମି, ହସିଦେମି, କାମ ସଇଲା। ହସିଦେଲେ ଏତେଟା କିଛି ହେବନି। ସେଥିପାଇଁ ରାଗଟାକୁ ଭିତରେ ଥମେଇ ଦେଉଛି। ମୁଁ ଜାଣିଛି ତ, 12-13 ବର୍ଷ ହେଲା ସଂସାର କଲିଣି, ଚିହ୍ନିଗଲିଣି ମଣିଷକୁ। କ'ଣ ପାଇଁ ଆଉ କ'ଣ ବି ଲାଭ, କିଛି ବି ନାହିଁ। ଯାଉଛି ଏବେ ରୋଷେଇ କରିଥିମି, ଯଦି ଆସିବେ ଖାଇବେ, ନହେଲେ ନାହିଁ। ଆଉ ଛୁଆମାନେ ଏଇଠି ଅଛନ୍ତି। ମାନେ ମୋ ନିଶ୍ୱାସ ନେଲା ବେଳକୁ ମୋ ଛାତି ଭିତରେ ରକ୍ ରକ୍ ହେଇକି ମାନେ ରକା ପଶିଲା ରକମର ବି ହେଉଛି। କ'ଣ ହେଉଛି କିଏ ଜାଣେ। ଦେଖିବା, ଏବେ ଗୋଟେ ମେଡ଼ିସିନ ଖାଏ, ସେ ଗ୍ୟାସ୍ ମେଡ଼ିସିନ ଖାଉଛି। ସେ ଦେଖାଯାଉ ପେଟ ଗ୍ୟାସ୍ ମ୍ୟାସ୍ ହେଉଛି ବୋଲି କ'ଣ ଏମିତି ହେଉଛି କ'ଣ। ଦେହ ହାତ ଯାହା ହଉ, ମାନେ ନିଶ୍ୱାସଟାକୁ ଯେମିତି କ୍ଲିଅର୍ ହେଉନି, ରକ୍ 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 ହେଇଯାଉଛି, ବିନ୍ଧୁଛି। ଇଏ ସାଙ୍ଗମାନେ ପରିସ୍ଥିତି ରହୁଛି। ବେଶୀ ବଡ଼ ଭିଡ଼ିଓ ବି କରିପାରୁନି।